ଭଜନ ସମ୍ରାଟ ଭିକାରୀ ବଳଙ୍କର ଜୟନ୍ତୀ। ଶ୍ରୀ ଜଗନ୍ନାଥ କଳା ମହାବିଦ୍ୟାଳୟ ପକ୍ଷରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର 93ତମ ଜୟନ୍ତୀ ପାଳିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ସୀତାର ବାଦକ ରବି ନାରାୟଣ ଗୁରୁ, ଗୀତିକାର ବଦ୍ରି ମିଶ୍ର, ଭଗବାନ ସୁଆର, ଶ୍ରୀକଣ୍ଠ ମିଶ୍ର, ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ରାଜକିଶୋର ରାଉତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଭିକାରୀ ବଳ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶତ୍ରୁଘ୍ନ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଯୁକ୍ତା ପ୍ରଧାନ, ସୋନାଲି ତିୱାରୀ, ଦୀପାଲି ସାହୁ, କୃଷ୍ଣଚନ୍ଦ୍ର ପାଣି ଏବଂ ଆରାଧ୍ୟା ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।